ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଥିରେ ଦେଖିପାରୁଛନ୍ତି, ଆଜି ହିଁ ପବ୍ଲିଶ ହେଇଛି ଏଇ ନୋଟିଫିକେସନଟା। Recruitment to the post of Assistant Section Officer in the High Court ଏଷ୍ଟାବ୍ଲିଶରେ ଆପଣଙ୍କର ପୋଷ୍ଟ ସବୁ ବାହାରିଛି ASO ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। Online application are invited from the eligible candidates from 18/2/2021 to 20/3/2021 11:59 PM ସୁଦ୍ଧା ଆପଣଙ୍କୁ ଏଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଅନଲାଇନ୍। 202 ପୋଷ୍ଟ ଅଛି। ଏଥିରେ ଆପଣଙ୍କର ପେ ଦରମା ରହିବ 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ଗ୍ରେଡ୍ ପେ ଯିବ। ଡିଅରନେସ୍ ଆଲାଉନ୍ସ ଆପଣଙ୍କୁ ଆକର୍ଡ଼ିଂଲି ମିଳିବ ଗଭର୍ଣ୍ଣମେଣ୍ଟ ହିସାବରେ। ଏଥିରେ ଅନରିଜର୍ଭ ପାଇଁ 105 ପୋଷ୍ଟ, ମହିଳା 35ଟା ପୋଷ୍ଟ ଅଛି। SEBCରେ 23ଟା ପୋଷ୍ଟ ଅଛି, ମହିଳାମାନଙ୍କ ପାଇଁ ଆଠଟା ଅଛି। ସେଡ୍ୟୁଲ୍ କାଷ୍ଟ ପାଇଁ 22 ପୋଷ୍ଟ ଅଛି, ଓମେନ୍ ପାଇଁ ସାତଟା ଅଛି। ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 52 ପୋଷ୍ଟ ଅଛି, ଓମେନ୍ ପାଇଁ 17ଟା ପୋଷ୍ଟ। ଟୋଟାଲ୍ 202 ପୋଷ୍ଟ ବାହାରିକି ଆସିଛି। ଓମେନ୍ ମାନଙ୍କ ପାଇଁ 67 ପୋଷ୍ଟ ବାହାରିକି ଆସିଛି। ଏଠି ଆମର ଓଡ଼ିଶା ନିଯୁକ୍ତି ଖବର ୱେବସାଇଟ୍ ଅଛି। ଏଠିକି ଆସିକି ମଧ୍ୟ ଆପଣ ଦେଖିପାରିବେ। ଏଠି ଆସିକି ମଧ୍ୟ ଆପଣ ଜବ୍ ସର୍ଚ୍ଚ କରିପାରିବେ, ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି। ଏଠି ଆମେ ସବୁ ପ୍ରକାର ଜବ୍ ଅପଡ଼େଟ୍ ଏଇଠି କରୁଛୁ। ଏଇଠି ୱେବସାଇଟ୍ରେ ମଧ୍ୟ, ଆମ ୱେବସାଇଟ୍ରେ ଆସିକି ଆପଣ ଦେଖିପାରିବେ। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଡିଟେଲ୍ସରେ ଆମ ୱେବସାଇଟ୍ରେ ଜାଣିବେ। ଏଠି ଟେଣ୍ଟାଟିଭ୍ ଡେଟ୍ସ 18/2ରୁ ଆରମ୍ଭ ହେଇଛି, 20/3/2021 ସୁଦ୍ଧା ଆପଣଙ୍କୁ ଲାଷ୍ଟ ସବମିସନ୍ କରିବାକୁ ପଡ଼ିବ। 202 ପୋଷ୍ଟ ଏଇଟା ବାହାରିକି ଆସିଛି। ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସରେ ଯଦି ପାସ୍ କରିଛନ୍ତି, ଆଉ ଏଥିରେ ଆପ୍ଲାଏ କରିପାରିବେ। ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ ଆପଣ ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କୁ ଏଡୁକେଟ୍ ନଲେଜ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କ ନଲେଜ୍ ଥିବା ଦରକାର। ସେଇ ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଅଛି, PGDCA କରିଛନ୍ତି, DCA କରିଛନ୍ତି ଯଦି, ଆପଣ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ତାପରେ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କ'ଣ କ'ଣ ହେବ? ପ୍ରିଲିମ୍ ହେବ, ରିଟିନ୍ ଟେଷ୍ଟ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ତାପରେ ଭାଇବା ହେବ। ଓଡ଼ିଶା ଆପ୍ଲିକେସନ୍ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ହେବ? ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ଏଠି ଡିଟେଲ୍ସରେ ଦିଆହେଇଛି। ଆପଣ ତାକୁ ଏଠି ଥରୋଲି ପଢ଼ିପାରିବେ। ସିଲାବସ୍ ଦିଆହେଇଛି, କ'ଣ କ'ଣ ସବୁ ଅଛି। ଆପଣ ଏଠି ଥରୋଲି ଏଟାକୁ ପଢ଼ିବେ। 150 ମାର୍କସ୍ ରହିବ, 2 ଆୱାର୍ସ ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 150 ମାର୍କସ୍ ରହିବ। ତାପରେ ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, half marks, 0.5 half mark ମିଳିବ। ରିଟିନ୍ ଟେଷ୍ଟ ହେବ, ତାପରେ ପ୍ରିଲି ଏକ୍ଜାମ୍ କଲା ପରେ ରିଟିନ୍ ଆପଣଙ୍କୁ ହେବ। ତାପରେ ଏଥିରେ ଇଂଲିଶ ଆସିବ, essay, precis writing, translation, retranslation, grammar ଆସିବ। ଗ୍ରାଜୁଏଟ୍ ଲେଭେଲର ସବୁ କ୍ୱେଶ୍ଚିନ୍ସ ଆସିବ, ମ୍ୟାଥମେଟିକ୍ସ ଆସିବ, arithmetic, algebra, mensuration, statistics, probability ଆସିବ। ଏଥିରେ general awareness test of reasoning ଆସିବ, 100 marks ରଖାହେଇଛି। ଏଥିରେ 2 ଆୱାର୍ସ ଡ୍ୟୁରେସନ୍ ରଖାହେଇଛି। ଆପଣ ଜେନେରାଲ ଆୱାରନେସ୍ର 1 ଆୱାର ରଖାଯାଇଛି। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ ଆପଣଙ୍କର ଥିଓରି ହେବ, ସ୍କିଲ୍ ଟେଷ୍ଟ ହେବ, 50 50 ମାର୍କ, ହାଫ୍ ଆନ୍ ଆୱାର ରଖାହେଇଛି। ଏଥିରେ computer fundamentals, Windows, MS Office, Linux fundamental and open office, usage of internet operation, communication technology, networking concept, LAN, Ethernet, broadband, wireless and digital signature, ଏଇସବୁ ଯଦି ଆପଣ ଗୋଟେ PGDCA course କରିଛନ୍ତି ଯଦି, ଏଇସବୁ ସେଥିରେ କଭର୍ ହେଉଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ ଯଦି ଏସବୁ କରିଛନ୍ତି। ଭାଇବା ଆପଣଙ୍କ 40 ମାର୍କସ୍ ରହିବ। ଆଉ ଅଦର ଇଲିଜିବିଲିଟି କଣ୍ଡିସନ୍ ମଧ୍ୟ ଏଥିରେ ଅଛି। ଏଟାକୁ ଆପଣଙ୍କୁ ଥରୋଲି ପଢ଼ିବାକୁ ପଡ଼ିବ। ଆଉ ଏଥିରେ ଆପଣଙ୍କୁ HSC pass ଯେଉଁ ଡକ୍ୟୁମେଣ୍ଟସ୍, ସେଟା ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍। ଏଥିରେ ଆପଣଙ୍କର ମେଡ଼ିକାଲ ମଧ୍ୟ ହେବ। ଏଇଟା ହିଁ ଗୋଟେ ଛୋଟ ଅପଡ଼େଟ୍ ଥିଲା। ଯଦି ଆପଣଙ୍କୁ PDF ଦରକାର, ଏଠି କ୍ଲିକ୍ କରିକି ଆପଣ PDF ପାଇପାରିବେ। ୱେବସାଇଟ୍ ଲିଙ୍କ୍ ମଧ୍ୟ ଦିଆହେଇଛି। ଏଇଟା କ୍ଲିକ୍ କରିକି ଆମ ୱେବସାଇଟ୍ ମଧ୍ୟ ଯାଇପାରିବେ। ଆପଣଙ୍କୁ 500 ଫିଜ୍ ରଖାହେଇଛି ସବୁ କ୍ୟାଣ୍ଡିଡେଟ୍ ସେମାନଙ୍କୁ, ଏକ୍ସେପ୍ଟ ଆପଣଙ୍କର ଯେଉଁମାନେ SC, ST, personal disability ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ୍ଜେମ୍ପ୍ଟ କରାଯାଇଛି। ବାକି ସମସ୍ତଙ୍କୁ ₹500 ପେ କରିବାକୁ ପଡ଼ିବ ଆପ୍ଲିକେସନ୍ ଫି। ଏଇଟା ହିଁ ଥିଲା ଗୋଟେ ଛୋଟ ଜବ୍ ଅପଡ଼େଟ୍। ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଜକୁ ଏଲିଜିବଲ୍ ପାଉଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ମୋତେ ବେଶୀ ମୋଟିଭେଟ୍ କରେ ଏହିପରି ଭିଡ଼ିଓ ନେଇ ଆସିବା ପାଇଁ। ସେ ଯୋଗୁଁ ଲାଇକ୍ ଆପଣ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।